ରାଉତପଡାକୁ ଆଦର୍ଶ ଗ୍ରାମ ଘୋଷଣା ଦାବିରେ ଶୋଭାଯାତ୍ରା।
ରାଉତପଡ଼ା ଗ୍ରାମକୁ ଆଦର୍ଶ ଗ୍ରାମ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି।
ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ପରିଗଣିତ କରିବା ପାଇଁ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଗଣିଆ ବ୍ଲକ ବେଲପଡ଼ା ପଞ୍ଚାୟତ ରାଉତପଡ଼ା ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କୃତଜ୍ଞତା ଜଣାଇବା ସହିତ ଗ୍ରାମରେ ଥିବା ସମ୍ପର୍କ କ୍ଲବର 50ରୁ ଅଧିକ ଯୁବକ ଆଜି ଏକ ଶୋଭାଯାତ୍ରା କରି ରାଉତପଡ଼ା ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କରିବାକୁ ଦାବି କରିଛନ୍ତି। ଉକ୍ତ ଗ୍ରାମରେ ଚାରିଜଣ ସ୍ୱାଧୀନତା ସଂଗ୍ରାମୀ ନିତ୍ୟାନନ୍ଦ ରଣା, ବୈରାଗୀ ରଣା, ତ୍ରିଲୋଚନ ରଣା, କୈଳାସ ରଣାଙ୍କ ପରିବାରବର୍ଗ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି ଶୋଭାଯାତ୍ରା ରାଉତପଡ଼ା ଭୁଳେଶ୍ୱର ମନ୍ଦିରରୁ ବାହାରି କୈବର୍ତ୍ତ ସାହି, ମାଳି ସାହି ଆଦି ପରିକ୍ରମା କରିଥିଲା। ଗ୍ରାମ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସମ୍ପର୍କ କ୍ଲବର ସଭାପତି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ରାଉତପଡ଼ାର ଚାରିଜଣ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁବରଣ କରିସାରିଥିବା ବେଳେ ତାଙ୍କ ଦାୟାଦମାନେ ତାଙ୍କ ପଦାଙ୍କ ଅନୁସରଣ କରି କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଗ୍ରାମ ଆଦର୍ଶ ଗ୍ରାମ ରୂପେ ଘୋଷଣା ହେଲେ ଗ୍ରାମର ଉନ୍ନତି ହୋଇପାରିବ ବୋଲି ସେମାନେ ଜଣାଇଛନ୍ତି।
ମୁଁ ସମ୍ପର୍କ କ୍ଲବର ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆଦର୍ଶ ଗ୍ରାମକୁ ମାନ୍ୟତା ଦେବା ପାଇଁ ଚିନ୍ତା କଲେ, ତେଣୁ ମୁଁ ଚାହୁଁଛି ଆମ ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ସାମିଲ କରିବା ପାଇଁ। ଯେହେତୁ ଆମ ଗାଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଗାଁ, ଆମ ଗାଁରେ ମଧ୍ୟ ଚାରିଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନେ ହେଲେ ବୈରାଗୀ ରଣା, ତ୍ରିଲୋଚନ ରଣା, କୈଳାସ ରଣା, ନିତ୍ୟାନନ୍ଦ ରଣା। ତେଣୁ ଆମ ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ସାମିଲ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି। ଯେହେତୁ ଏଇ ଗାଁ ସ୍ୱାଧୀନତା ସଂଗ୍ରାମୀର ଗାଁ, ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆମ ଗାଁକୁ ଆଦର୍ଶ ଗ୍ରାମ ରୂପେ ସାମିଲ କରିବା ପାଇଁ।
ଆପଣଙ୍କର ଏଇ ସମ୍ପର୍କ କ୍ଲବ ଆଉ କ'ଣ କ'ଣ କାର୍ଯ୍ୟ କରୁଛି ଗାଁରେ?
ଗାଁରେ ବହୁତ କିଛି କାମ କରୁଛି, ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସଚେତନତା, ଏପରିକି ଏବେ ଯେଉଁ କୋଭିଡ଼ ବାହାରିଲା ତାରି ଉପରେ ଲୋକମାନଙ୍କୁ ସଚେତନ କରାଇବା, ଏମିତି ଅନେକ କିଛି କାର୍ଯ୍ୟ କରୁଛି।
2 3। ଆଜି ରାଉତପଡ଼ାର ସମ୍ପର୍କ କ୍ଲବ ତରଫରୁ ଆପଣମାନେ ଗୋଟେ ଶୋଭାଯାତ୍ରା କରୁଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି?
ଆମ ରାଉତପଡ଼ାରେ ଚାରି ଚାରି ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଆଜ୍ଞା। ସ୍ୱାଧୀନତା ସଂଗ୍ରାମୀ ଥିଲେ ମଧ୍ୟ ଆମ ଗାଁକୁ ଗୋଟେ ଆଦର୍ଶ ଗାଁରେ ପରିଣତ କରାଯାଏ ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ କାଲି ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି, ଆମେ ଚିନ୍ତା କଲୁ ଯେ ଆମ ଗାଁରେ ସ୍ୱାଧୀନତା ସଂଗ୍ରାମୀ ଚାରି ଚାରି ଜଣ ଅଛନ୍ତି। ମୁଁ ବି ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ। ମୋ ବାପା ବି ଜଣେ ନ୍ୟାସନାଲ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ନିତ୍ୟାନନ୍ଦ ରଣା। ମୁଁ ତାଙ୍କ ପୁଅ ଶିତିକଣ୍ଠ ମହାପାତ୍ର। ତେଣୁ ଆମ ଗାଁକୁ ଆଦର୍ଶ ଗାଁରେ ଗୋଟେ ପରିଣତ କରିବା ପାଇଁ ଆମେ ଏଇ ସଂଗଠନଟାକୁ ବଜାୟ ରଖିଛୁ।
ଆପଣଙ୍କର କେବଳ ଆଜି ରାଲି କରିକି ରହିଯିବେ ନା ନାଇଁ, ଆଗକୁ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଆଗକୁ ନିଶ୍ଚିତ ଆମେ ପଦକ୍ଷେପ ନେବୁ, କାରଣ ଆମେ ସେଇ ରକ୍ତରେ ହିଁ ଗଢ଼ା ହେଇଛୁ। ସ୍ୱାଧୀନତା ସଂଗ୍ରାମୀ ପରିବାର ମାନେ, ସ୍ୱାଧୀନତା ସଂଗ୍ରାମୀର ଗାଁ ମାନେ ସେଇ ରକ୍ତରେ ହିଁ ଗଢ଼ା ହେଇଛି। ସବୁବେଳେ ସଂଘର୍ଷ କରି ଚାଲିବୁ।
ଆପଣ ବିଧାୟକ ହୁଅନ୍ତୁ ବା ଅଧ୍ୟକ୍ଷ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, କାହାକୁ ଏ ସମ୍ପର୍କରେ ଜଣାଇଛନ୍ତି?
କିଛି କିଛି ଆମେ ତ ସମସ୍ତଙ୍କ ଭିତରେ ଏଇ ବିଷୟ ଆଲୋଚନା କରିକି ବର୍ତ୍ତମାନ ଜଣାଇବାକୁ ଆଗ୍ରହୀ, ଆଉ ଜଣେଇବୁ।
ତଥାପି ଆପଣଙ୍କର ଯେଉଁ ରାଉତପଡ଼ା ଗାଁ, ଏ ଗାଁର କେତେ ଲୋକ ଆଜି ଏଇ ରାଲିରେ ସାମିଲ ହେଇଛନ୍ତି?
ଗାଁର ସମସ୍ତ ଯୁବକ ପିଢ଼ି ସାମିଲ ଅଛନ୍ତି, ବୟସ୍କଙ୍କର ସମର୍ଥନରେ। ବୟସ୍କ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି ଯେ ଏଇ କାମ ବି ଭଲ କାମ କରୁଛନ୍ତି ପିଲାମାନେ ଆମ ଗାଁ ପାଇଁ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।